ଯିଏ ଅନନ୍ୟ ଭାବରେ ମୋର ଶରଣାଗତ ହୁଏ, ସେ ଅନ୍ୟ କୌଣସି ସାଧନା କରିବା ଆବଶ୍ୟକ ନାହିଁ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ତାହାକୁ ସହଜରେ ପ୍ରାପ୍ତି ହୋଇଥାଏ। ମୁଁ ଏଇ ମର ଶରୀର ତ୍ୟାଗ କରିବା ପରେ ମଧ୍ୟ ସର୍ବଦା କ୍ରିୟାଶୀଳ ଓ ଶକ୍ତିମନ୍ତ ହୋଇ ରହିଥିବି। ଏ ଦ୍ୱାରିକାମାଇ ଉପରେ ବସି ମୁଁ କେବେ ବି ଅସତ୍ୟ କୁହେ ନାହିଁ। ମୋ ଉପରେ ଯିଏ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖିଥାଏ, ସେ ସର୍ବଦା ସୁଖୀ ହୋଇଥାଏ। ମୁଁ ମୋ ଭକ୍ତ ପାଇଁ ସବୁବେଳେ ଚିନ୍ତିତ ଥାଏ। ମୁଁ ଜାଣିଛି ତୁ ଏବେ ତୋ ଭୁଲକୁ ବୁଝିପାରିଛୁ ଆଉ ବାର ବାର କ୍ଷମା ବି ମାଗୁଛୁ। ଏତେ ଥର କ୍ଷମା ମାଗିବା କିଛି ଆବଶ୍ୟକ ନାହିଁ। ତୋର ଭୁଲକୁ ତୁ ବୁଝିପାରିଛୁ, ବାସ୍ ସେଇଟା ହିଁ ବଡ଼ କଥା। ମଣିଷ ମାତ୍ରକେ ଭୁଲ ହୋଇଯାଏ। ତୋର ବି ସେମିତି ଗୋଟେ ଭୁଲ ହେଇଯାଇଥିଲା, ହେଲେ ଏବେ ଆଉ କିଛି ବି ନାହିଁ। ନିଜକୁ ସୁଧାରି ବହୁତ ଆଗକୁ ଯା ଆଉ ବହୁତ ଖୁସିରେ ରହ। ଦୁଃଖ ଆଉ ସୁଖ ଏ ଜୀବନର ଦୁଇଟି ପାର୍ଶ୍ୱ। ସୁଖକୁ ଆମେ ଜୀବନରେ ଯେମିତି ଗ୍ରହଣ କରୁଛେ, ଦୁଃଖକୁ ବି ସେମିତି ଗ୍ରହଣ କରିନେବା ଉଚିତ। ଦୁଃଖ ନ ରହିଲେ ସୁଖର ଅନୁଭବ କ'ଣ କରିହୁଏ? ଚିନ୍ତା କରନି, ଏ ଦୁଃଖ ତୁମର କିଛି ବି କ୍ଷତି କରିପାରିବନି। ଆଜି ଆସିଛି, କାଲି ଚାଲିଯିବ। ସେଥିପାଇଁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ହେବ। ଯିଏ ଧୈର୍ଯ୍ୟର ସହ ସବୁ କାର୍ଯ୍ୟ କରିଥାଏ, ସେ ନିଶ୍ଚୟ ସଫଳ ହୁଏ। ଆଉ କିଛି ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ମୁଁ ଏତିକି କହୁଛି କି ଆଜିଠୁ ଲଗାତାର 7 ଦିନ ଧରି ମୋର ଉଦିକୁ ପାଣିରେ ମିଶାଇ ପାନ କର। ତୁମର ଦେହ ଯେଉଁ କାରଣରୁ ବି ଖରାପ ଥାଉ, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ, ଯଦି ତାକୁ ତୁମେ ଶ୍ରଦ୍ଧା ଓ ବିଶ୍ୱାସର ସହ ପାନ କରିବ ଆଉ ମଥାରେ ଲଗାଇବ। ଯାହା କହିଲି ସେଇଟା ତୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଧ୍ୟାନ ରଖିବୁ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।